ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜିର ବ୍ଲଗ୍ଟା ମୋର ଷ୍ଟାର୍ଟ ହେଉଛି ମୋ ମିରର ସାମ୍ନାରୁ। ମୋର ଛୋଟିଆ ଡ୍ରେସିଂ ଟେବୁଲ୍ର ମିରର ସାମ୍ନାରେ ମୁଁ ଆଜି ଟିକେ ସଜବାଜ ହେଇକି ଟିକେ ଛିଡ଼ା ହେଇକିରି ଆଗ ଆରମ୍ଭ କରିଦେଲି ମୋର ଆଜିର ବ୍ଲଗ୍ଟା। କାହିଁକିନା ସକାଳୁ ସକାଳୁ ଟିକେ ଫ୍ରେଶ୍ ମୁଡ଼୍ରେ ବ୍ଲଗ୍ଟା ଷ୍ଟାର୍ଟ କରିନେ କ'ଣ କି ଦିନ ଯାକ ମନେ ପଡ଼ିବ ଯେ ଆଜି କରିବା ବୋଲି। ଯାହା ଯାହା କାମ ଦାମରେ ଟିକେ ମନେ ପଡ଼ିଯାଏ ବ୍ଲଗ୍ କରିବା। ତ ବେଳେବେଳେ ଷ୍ଟାର୍ଟ ହେଇନଥିଲା, ଇଚ୍ଛା ବି ହୁଏନି କରିବା ପାଇଁ, କ'ଣ ଆଉ କରିବା ବୋଲି। ତ ଏଇ ମୁଡ଼୍ରେ ରହିଛେ। ତ ଆପଣମାନେ ବି କହି ରଖେ ଯେ ଭିଡ଼ିଓ ମୋର ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ ପସନ୍ଦ ଆସିଲେ ନିହାତି ଗୋଟେ ଲାଇକ୍ କରିନେବେ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ଚାଲନ୍ତୁ, ଆଜି ଲଞ୍ଚରେ ମୋର ହେଇଯାଇଛି କ'ଣ ଆପଣମାନଙ୍କୁ ଦେଖାଉଛି। ତ ଥିଲା କାଲିର ଟିକେ ଛତୁ ବଳି ଯାଇଥିଲା, ତ ଛତୁକୁ ଟିକେ ଭାଜି ଦେଇଛି। ତା ସହିତ ବାରିରେ ଶାଗ, ବାରିରେ ତ ଢେର ସାରା ଶାଗ ବାହାରୁଛି, ତ ବୋଉ ଲଗେଇ ଦିଅନ୍ତି ବାରି ଯାକ ଶାଗ। ତ ଶାଗ ଏବେ ଡେଲି କହିଲା ଭଳିଆ ଘରେ ଶାଗ, ଆଉ ତା ସହିତ ଡାଲମା। ତ ଆଜିର ଲଞ୍ଚଟା ମୋର ପୁରା ସାଧା ସିଧା। ଆଉ ସକାଳର ବ୍ରେକଫାଷ୍ଟରେ ଯାହା ବନେଇଥିଲି ସେଇଟା ଆଉ ରେକର୍ଡ଼ିଂ କରିବାକୁ ମନେ ହିଁ ନାହିଁ। ମାନେ ସକାଳେ ମୋର ମ୍ୟାଗି ହେଇଥିଲା, ତ ଖାଇ ପିଇ ସାରିଥିଲି। ତ ଲଞ୍ଚରେ ବି ଯାହା ହେଇଛି ଆପଣମାନଙ୍କୁ ବି ଦେଖେଇଦେଲି। ତ ଏଇଠି ଦେଖନ୍ତୁ ଗୋଟେ ଆମ୍ବ ଯେଉଁଟାକି ଆଣିଥିଲେ ହଜବେଣ୍ଡ, ତ କିଣିକିନା ଏଇଟା ଗୋଟେ କାହା କିଏ ଗୋଟେ ଦେଇଥିଲେ ତାଙ୍କୁ। ଆଉ ଏତେ ଟେଷ୍ଟି, ଏତେ ଟେଷ୍ଟି ସେ ଆମ୍ବ କହିବାର ନାହିଁ, ବହୁତ ଟେଷ୍ଟି ଆମ୍ବଟା ଥିଲା। ତ ଏଇଠି ଦେଖନ୍ତୁ ରୋଷେଇ କରି ମାନେ ରୋଷେଇ ଶେଷ ହେବା ଭିତରେ ଅବସ୍ଥା ଯାହା ହେଇଯାଉଛି ଗରମକୁ ଝାଳକୁ। ତ ଏବେ ହେଇଗଲାଣି 12:10, ଆଉ ବର୍ତ୍ତମାନ ମୋ ରୋଷେଇବାସ ସବୁ ଶେଷ ହେଇଗଲା। ତ ଖାଇ ପିଇ ସାରି ଶୋଇକି ଉଠିକି ମୋ ଝିଅ ଖେଳୁଥିଲା ଦୁଆରେ, ତ ଦାଣ୍ଡରେ ଖେଳୁଥିଲା। ଖେଳୁ ଖେଳୁ ଦେଖନ୍ତୁ ଏଠି ପଡ଼ିଯାଇଛି, ଟିକେ ନାକୁ ଖଣ୍ଡିଆ ହେଇଛି। କିନ୍ତୁ କ'ଣ କରିବେ, ଛୋଟ ଛୁଆ ତ ତାର ଟିକେ ହେଲେ ବି ସେ ବହୁତ। ତ ଆସିକି କାନ୍ଦି ବୋବେଇ, ମାମା ମୋର ଖଣ୍ଡିଆ ହେଇଯାଇଛି, ଖଣ୍ଡିଆ ହେଇଯାଇଛି। ମୁଁ କହିଲି ବ୍ୟସ୍ତ ହନା, ମେଡ଼ିସିନ ଲଗେଇଦେବା। କିନ୍ତୁ ତାର କାନ୍ଦ ଯେଉଁ ଭଳିଆ, ମାନେ ସତରେ ଯେମିତି ବହୁତ ଜୋରେ କ'ଣ ହେଇଯାଇଛି। କିନ୍ତୁ ଛୋଟଟେ ହଉ ବଡ଼ଟେ ହଉ ଯାହା ହଉ, ଛୋଟ ଛୁଆ ତାକୁ ତ କଷ୍ଟ ହେବ ନିହାତି ଭାବରେ। ଆଉ ତ ଦେଖନ୍ତୁ ସେ କେମିତି ତାର କାନ୍ଦଟି କେମିତିଆ ଦେଖନ୍ତୁ ଆପଣମାନେ। ବସିବ ଥଇରେ ହେଇଛି ଜାଣ। କ'ଣ କରିବୁ ଡବା? ଆଁ, କ'ଣ କରିବୁ ଡବା? କଣ ପାଇଁ ଧାଉଁଥିଲୁ? କ'ଣ ଖୁସିରେ ଧାଉଁଥିଲୁ ଯାଇକି? ନାଇଁ, କିଛି ତ କରିପାରିବୁନି। ଆଉ ଧାଉଁ ତ ଧାଇଁଲା ବେଳକୁ ଧାଇଁ ପାରିବୁ, ଧାଇଁଲା ବେଳକୁ ଧାଇଁ ପାରିବୁ। ତାପରେ ମୁଁ ଏବେ ତା'ର ଖଣ୍ଡିଆ ଜାଗାଟା ଟିକେ ସଫା କରିଦେଲି, ତୁଳାରେ ଟିକେ ସଫା କରିଦେଲି। ତାପରେ ଅଏଣ୍ଟମେଣ୍ଟ ଯାହା ଥିଲା ଘରେ ତାକୁ ଲଗେଇଦେଲି। ଅଏଣ୍ଟମେଣ୍ଟଟା ପୁରା ଆକ୍ଚୁଆଲି ଥଣ୍ଡା, କିନ୍ତୁ ତାକୁ ଲଗେଇଲା ପରେ ତା'ର ଯେଉଁ ଭଳିଆ କାନ୍ଦ ଯେ ଏଇଟା ପୋଡ଼ୁଛି ବୋଲିକା ତ କାନ୍ଦିଲା। ଯେହେତୁ ଛୋଟ ପିଲା, ତାକୁ ଗୋଟେ ଚକୋଲେଟ୍ ଧରିଦେଲି। ମୁଁ କହିଲି ନେଇଯା ମା, ଚକୋଲେଟ୍ ଖାଇଦେ। ତ ତା'ର କାମ ସରିଲା ପରେ ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ଯିବା ପାଇଁ ଟିକେ ମାର୍କେଟ। ଆଉ ସନ୍ଧ୍ୟା ଟାଇମ୍ ତ ଧୂପ ଫୂପ ଦେଇ ସାରିଲା ପରେ ଆସିଗଲୁ ଟିକେ ମାର୍କେଟ ଯିବା ପାଇଁକା। ମାର୍କେଟରେ ଯିବାର କାରଣ ଏଇଥିପାଇଁକା ଯେ ହଜବେଣ୍ଡଙ୍କ ପାଇଁ ଡ୍ରେସ୍ ଆଣିବାର ଅଛି, ତ ସେଥିପାଇଁ। ଆଉ ବଜାର ଯିବା ପାଇଁ ତ ବାସ୍ କିଛି ବାହାନା ଦରକାର, ତ ସେଇଟା ଡ୍ରେସ୍ କିଣିବା, ଆମେ ଟିକେ ମାଝେ ଟିକେ ବୁଲାବୁଲି କରିକି ଆସିବୁ। ତ ଯିବା ପୂର୍ବରୁ ଦେଖନ୍ତୁ ମୋ ଝିଅଟି ରେଡ଼ି ହେଇକି ଏମିତି ତାର ଘିରି ଘିରି ଚାଲିଛି। ତ ତାକୁ କହିଲି ଟିକେ କ୍ଷୀର ଟିକେ ପିଇଦେ ବୋଲି, ତ ତା କ୍ଷୀର ବର୍ନଭିଟା ପକେଇକି ତାକୁ ଦେଇଦେଲି ଏବେ କ୍ଷୀର ପିଇବା ପାଇଁକା। ତ ଏମିତି ଗ୍ଲାସ୍ରେ ନର୍ମାଲି ତ ସେ ଜମା ପିଇବନି, ତ ଗୋଟେ ଷ୍ଟ୍ରଟେ ନିହାତି ଦରକାର। ତ କ୍ଷୀର ହଉ ପାଣି ହଉ ଯାହା ବି ସେ ପିଉ, ତାର ଷ୍ଟ୍ର ନିହାତି ଦରକାର। ତ ଆଉ ଷ୍ଟ୍ରଟେ ଦେଇଦେଲା, ଆଉ କିଛି ପାଟିତୁଣ୍ଡ କିଛି ଶୁଣାଯିବନି, ତ ସେ ଆରାମସେ ଖୁସିରେ ପିଇଦେବ। ତ ତାକୁ ଏଠି ଦେଇଦେଇଛି। ତ ପିଆ ପିଇ ସାରିଲା ପରେ ଆମେ ଏବେ ବାହାରି ଯିବା। ସବୁ ପିଲାଙ୍କର ତ ତାଙ୍କର ସବୁ ଭିନ୍ନ ଭିନ୍ନ ପ୍ରକାରର ଖାଇବା ପିଇବା, କାହାର ଶୈଳୀ କେମିତି କ'ଣ। ମୋ ଝିଅର ଶୈଳୀଟା ଏମିତିଆ ପିଇବାର, ତ ପାଣି ଯେକୌଣସି ଲିକ୍ୱିଡ଼ ଜିନିଷ ପିଇଲା ମାନେ ତା'ର ଷ୍ଟ୍ର ଦରକାର। ଆଉ ହଜବେଣ୍ଡଙ୍କର ଚାଲିଛି ପାଣି ପିଆ, ଆଉ ସେ କାମରୁ ଏବେ ଆସିଲେ ସାଙ୍ଗେ ସାଙ୍ଗେ। ତ ଆସିକି କହିଲେ ଯେ ମୋତେ ଟିକେ ରେଷ୍ଟ ନାହିଁ, ଇଆଡ଼େ କାମକୁ ଯାଅ, ସିଆଡ଼େ ଆସିକି ମା ପିଲାଙ୍କୁ ନେଇକି ଯାଅ ମାର୍କେଟ। ମୁଁ କହିଲି ଆରେ ମାର୍କେଟ ଯିବାରେ କ'ଣ ଅଛି, ମୋର ତ କିଛି କାମ ନାହିଁ ନା, ଦରକାର ତମର ଅଛି। ତ ଏମିତି ବୁଝେଇଲା ପରେ ଗୋଟେ ପତିଦେବ ରାଜି ହେଇଗଲା, କହିଲେ ଠିକ୍ ଅଛି ହଉ ଚାଲ, କାମ ଯାହାର ବି ଥାଉ ଚାଲ ଟିକେ ବୁଲିକି ଆସିବା ହେରି। ଆଉ ଟିକେ କାମ ଦାମ ଶେଷ କରିକି ଟିକେ ମାଇଣ୍ଡ ଫ୍ରେଶ୍ ନ କଲେ ତ ମଣିଷ ଅଟୋମେଟିକ୍ ଟିକେ ବିରକ୍ତି ହେଇଯିବେ ନା। ତ ତେଣୁକରି ଚାଲିଲୁ ଆମେ ଏବେ ମାର୍କେଟ। ତ ଆସିକି ଦେଖି ଦେଖୁ ଝିଅ କାନ୍ଦିଲା ଲେସ୍ ଖାଇବ ବୋଲି। କହିଲେ ଠିକ୍ ଅଛି ନିଏ ଲେସ୍ ଖାଇଦିଏ। ତ ତାକୁ ଗୋଟେ ଏଠି ଲେସ୍ କିଣା ହେଇକି ଦିଆଗଲା। ତାପରେ ଗୁଗୁଲକୁ ଲେସ୍ ଦେଇ ଦେଇକି ଆମେ ପଳେଇ ଆସିଲୁ ଟିକେ ରୋଲ୍ ଖାଇବା ପାଇଁକା। ଆଉ ଏବେ ଗୋଟେ ନୂଆ ଦୋକାନଟେ ଖୋଲା ହେଇଥିଲା ଯେଉଁଠିକି 20 ଟଙ୍କାରେ ଭେଜ୍ ରୋଲ୍ ମିଳୁଥିଲା। ଆଉ ତ ଶସ୍ତା, ଆଜିକା ଡେଟ୍ରେ ଶସ୍ତାରେ ଜିନିଷ ମିଳିବାଟା ମାନେ ବହୁତ କଷ୍ଟ। ତ 20 ଟଙ୍କା ରୋଲ୍ କେମିତିଆ ଟେଷ୍ଟ କରିବା ପାଇଁ ଆମେ ପଳେଇ ଆସିଲୁ ଖାଇବା ପାଇଁକା। ତ ଭେଜ୍ ରୋଲ୍, ନନଭେଜ୍ ନାହିଁ, ଭେଜ୍ ରୋଲ୍ ଥିଲା। ଆଉ ଚାଉମିନ୍ ଫାଉମିନ୍ ସବୁ ଫାଷ୍ଟଫୁଡ଼୍ ଭେଜ୍ର ସବୁ ମିଳୁଥିଲା। ତ ଏଠି ଦେଖନ୍ତୁ ରୋଲ୍ଟା ନେଇ ଆସିଲୁ। ଆଉ ତା 20 ଟଙ୍କା ଅନୁସାରେ ସାଇଜ୍ଟା ପୁରା ଛୋଟ ଥିଲା। 20 ଟଙ୍କା ଯେହେତୁ ଆମେ ଅଧିକା ଆଶା କଲେ ଚଳିବ କି? ତ ଛୋଟ ଥିଲା, ବଟ୍ ଆଭରେଜ୍ ଥିଲା, ବେଶୀ ବି ଟେଷ୍ଟ ନଥିଲା, ବଟ୍ ଜଷ୍ଟ ଆଭରେଜ୍ ଥିଲା। ତାପରେ ପଳେଇ ଆସିଲୁ V2କୁ ସପିଂ କରିବା ପାଇଁକା, ମାନେ ହଜବେଣ୍ଡ ପାଇଁ ଡ୍ରେସ୍ ନେବା ପାଇଁକା। ତ ତାଙ୍କର ଆସିଗଲା ପରେ ସିଏ ଆଗ ଦେଖିକି ସବୁ ସିଏ ଡ୍ରେସ୍ କିଣିବାରେ ବ୍ୟସ୍ତ, ଆଉ ମୋ ଝିଅ ଏଠି ରହିଲା ସବୁ ଜିନିଷପତ୍ର ଘଣ୍ଟା ଘଣ୍ଟି କରିବାରେ। ତାକୁ ଯେତେ ପାଟି କରୁଥାଏ, ଲାଗେନା ଏଥିରେ, ତାଙ୍କ ପାଟି କରିବେ ବୋଲି, ସିଏ କିନ୍ତୁ ତାର ମନ ଇଚ୍ଛା ସବୁଥିରେ ଲାଗୁଥାଏ। ତ ଏ ପିଲାଟିକୁ ଯୁଆଡ଼େ ନେଇଗଲା ମାନେ ସେ ଏମିତି ଏକା ମୋତେ ହଇରାଣ କରେ, ସବୁ ଜିନିଷପତ୍ର ଲାଗିକି ପକେଇ ଦିଏ, ତାଙ୍କ ଲୋକ ଆସି ତାକୁ ସାଇଜ୍ କରନ୍ତି, ତାକୁ ଧମକେଇକି ଦେଇଯାଆନ୍ତି, ଆରେ ପିଲା ଲାଗେନା ବୋଲି। କିନ୍ତୁ କ'ଣ ହେବ, ସିଏ ପୁଣି ସେ ସେଇଆ। ତ ହଜବେଣ୍ଡଙ୍କର ଡ୍ରେସ୍ କିଣା ସରିଲା ପରେ ପଳେଇ ଆସିଲୁ ଝିଅ ପାଇଁ ଡ୍ରେସ୍ କିଣିବା ପାଇଁ। ଛୋଟ ପିଲାଟା ଯାଇଛି ଯେହେତୁ, ସିଏ କ'ଣ ଖାଲି ହାତରେ ଫେରିବ କି ଡ୍ରେସ୍ ଦୋକାନରୁ? ତ ଏଠି ଦେଖନ୍ତୁ, ରଜ ପାଇଁ ସବୁ ମାନେ ନୂଆ ନୂଆ ଭେରାଇଟିର ସବୁ ଡ୍ରେସ୍ ବି ଆସିସାରିଲାଣି। ଆଉ ଦେଖିକି ତ ମୋ ମନ ବହୁତ ଖୁସି ହେଇଗଲା। ତ ରଜ ପାଇଁ ତ ଏବେ ଆଣିନି ତା ପାଇଁ, କେବଳ 2 ହଳ ଡ୍ରେସ୍ ଏକା ଆଣିକି ଆସିଲି ରଜ ପାଇଁ। ଆଉ ସାବିତ୍ରୀ ସରିଲା ପରେ ଯିବା ରଜ ସପିଂ କରିବା ପାଇଁ। ତ ଏଇଠି ଫାଇନାଲି ବିଲ୍ ଫିଲ୍ କରିକି ଡ୍ରେସ୍ ସବୁ ଧରିକି ପଳେଇ ଆସିଲେ ହଜବେଣ୍ଡ। ଆଉ ତ ଚାଲନ୍ତୁ, ଆମର କିଣାକିଣି ତ ଏଠି ଶେଷ ହେଇଗଲା। ଆପଣମାନଙ୍କୁ କହି ରଖିବି ଯେ ଭିଡ଼ିଓଟି ମୋର ପସନ୍ଦ ଆସିଥିଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ସାଙ୍ଗମାନେ। ରହିଲି, ଜୟ ଜଗନ୍ନାଥ।